କାଶୀପୁର ଗ୍ରାମ ପଞ୍ଚାୟତକୁ 28 ଦିନିଆ ସଟଡାଉନ କରିଛନ୍ତି ସରପଞ୍ଚ ଦେବେନ୍ଦ୍ର ଆଇଚ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରୁ ଗୋଟିଏ ଦିନରେ 84 ଆକ୍ରାନ୍ତ ବାହାରିବାରୁ ତନ୍ମଧ୍ୟରୁ କେବଳ ପିଙ୍ଗୁଆ ଗ୍ରାମ ପଞ୍ଚାୟତରେ ସବୁଠାରୁ ଅଧିକ ଲୋକାଲ କେସ୍, ମାତ୍ର ଦୁଇଟି ବସ୍ତିରୁ 70ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ବାହାରିବା ସହିତ ଗୋଷ୍ଠୀ ସଂକ୍ରମଣର ଭୟ ପୁରପଲ୍ଲୀରେ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ଦେବେନ୍ଦ୍ର ଆଇଚ, ସରପଞ୍ଚ, କାଶୀପୁର ଗ୍ରାମ ପଞ୍ଚାୟତ ଆସନ୍ତା 4/8/2020 ଠାରୁ 31/8/2020 ପର୍ଯ୍ୟନ୍ତ 28 ଦିନିଆ ସଟଡାଉନ ଘୋଷଣା କରିଛନ୍ତି। ଏହି ପଦକ୍ଷେପ ନେଇଥିବାରୁ ପଞ୍ଚାୟତବାସୀମାନେ ନିୟମ ମାନିବା ସହିତ ଭୂୟସୀ ପ୍ରଶଂସା କରିଛନ୍ତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ଜୀବନକୁ ସୁରକ୍ଷା ଦେବା ପାଇଁ 4/8/2020 ମସିହା ଠାରୁ 31/8/2020 ପର୍ଯ୍ୟନ୍ତ ଅପରାହ୍ନ 1:30ରୁ ସକାଳ 6ଟା ପର୍ଯ୍ୟନ୍ତ ସଟଡାଉନ ଘୋଷଣା କଲି। ସେଥି ସଙ୍ଗେ ସଙ୍ଗେ ଜରୁରୀକାଳୀନ ପନିପରିବା ଦୋକାନ, ରାସନ ଦୋକାନ, ବ୍ୟାଙ୍କ ସେବା ତଥା ମେଡ଼ିକାଲ ଇଏ ଖୋଲା ରହିବ। ଆଉ ପ୍ରତ୍ୟେକ ଜନସାଧାରଣଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ସମସ୍ତେ ନିଜ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଅତି ଜରୁରୀ ନହେଲେ ପଦାକୁ ବାହାରନ୍ତୁ।